ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ, ଆମେ ଦେଖିବା କ'ଣ? ଆଜି ଆମେ ଶୀତ ଦିନର ମଞ୍ଜିକୁ କିଛି ଚାରା ପକେଇବା। ଏଇ ମାସଠାରୁ ଆମେ ଯଦି ଶୀତଦିନିଆ ମଞ୍ଜିକୁ ଚାରା ପକେଇବା, ଆମର 3 ମାସରେ ଠିକ୍ ଗଛ ହେଇଯାଇଥିବ ଆଉ ଫୁଲ ବି ଆସିଯିବ। ଦେଖନ୍ତୁ, ଆଜି ମୁଁ ଗୋଟିଏ କି ଚାରା ପକେଇବି। ଆଜି ପେଟୋନିଆ ମଞ୍ଜିକୁ ମୁଁ ଚାରା ପକେଇବି। ଚାରା ପକେଇବି, କେଉଁ କେଉଁ ଖତ କେମିତି ଦେବି, କେତେ ବାଲି, କେତେ ମାଟି ଆଉ ଦେଇକି ମୁଁ ଆଜି ସେଇ ପେଟୋନିଆ ଫୁଲ ଗଛର ଚାରାଟି ପକେଇବି। ଆପଣମାନଙ୍କର ଯଦି ପେଟୋନିଆ ମଞ୍ଜି ରଖିଥିବେ କିମ୍ବା ସେବତୀ ମଞ୍ଜି ରଖିଥିବେ, ଯେଉଁ କୌଣସି ମଞ୍ଜି ରଖିଥିବେ, ଏଇ ମାସଠାରୁ ପକେଇ ଦିଅନ୍ତୁ। ଖତ, ମାଟି, ସାର ଦେଇକି ମଞ୍ଜିକୁ ପକେଇ ଦିଅନ୍ତୁ। ଆଉ ଗଛ ଏବେ ହେଇଗଲେ 3 ମାସ ସୁଦ୍ଧା ଆମର ଶୀତ ଦିନ ହେଇଯିବ, ଫୁଲଟି ଫୁଟିବ। ଏଇ ଦେଖନ୍ତୁ, ମୁଁ ପେଟୋନିଆ ମଞ୍ଜି ପକେଇବି, ଚାରା ପକେଇବି ବୋଲି। ଦେଖନ୍ତୁ, ମୁଁ ମାଟି ଆଉ ୟାକୁ କ'ଣ ବାଲି ଆଉ ଇଏ ମୋର ହେଲା କମ୍ପୋଷ୍ଟ ଖତ। ମୋର ମାଟି ହେଲା ଗୋଟେ ଭାଗ, ଆଉ ଇଏ ବାଲି ହେଲା ଗୋଟେ ଭାଗ, ଆଉ କମ୍ପୋଷ୍ଟ ଖତ ହେଲା ଗୋଟେ ଭାଗ। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ମଞ୍ଜିକୁ ଆପଣମାନଙ୍କୁ ମୁଁ ମଞ୍ଜିଟା ଦେଖାଉଛି। ଦେଖନ୍ତୁ, ମୁଁ ପେଟୋନିଆ ଗଲା ବର୍ଷ ଠାରୁ, ମୁଁ ଏଇ ଗଲା ବର୍ଷ ଶୀତ ଦିନରେ ପେଟୋନିଆ ବହୁତ ସାରା ଫୁଲ ହେଇଥିଲା। ତା ଦିହରୁ ମଞ୍ଜି ମୁଁ ବାହାର କରିକି ଆପଣମାନଙ୍କୁ ଏ ଭିଡ଼ିଓ ବି ମୁଁ ସେୟାର କରିଥିଲି ମଞ୍ଜି ରଖିବାର। ଏଇ ଦେଖନ୍ତୁ, ମୁଁ କେମିତି ମଞ୍ଜିକୁ ରଖିଛି। ଇଏ ଦେଖନ୍ତୁ, ଇଏ ପେଟୋନିଆ ମଞ୍ଜି ଶୁଖିଛି, ୟା ଦିହରୁ କେତେ ଝଡ଼ୁଛି। ଏ ଦେଖନ୍ତୁ, ଏଟା କ'ଣ ହେଲା ମୋର? ଏଟା ହେଲା ସଦାବାହାର ମଞ୍ଜି। ଇଏ ଗୋଟେ କଲରର ପେଟୋନିଆ ମଞ୍ଜି, ଇଏ ଗୋଟେ କଲରର। ସବୁ ମୋର ତିନିଟା ପ୍ରକାରର ଫୁଲ ଆଉ ତିନି ପ୍ରକାରର ପେଟୋନିଆ ଫୁଲର ମଞ୍ଜି ମୁଁ ୟା ଦିହରେ, ଏ ଜରି ପ୍ୟାକେଟ ଦିହରେ ମୁଁ ଦେଖନ୍ତୁ ଇଏ ସବୁ ସାଇତିକି ରଖିଛି। ଏଇ ଆଜି ମୁଁ ତାକୁ ତଳି ପକେଇବି। କେମିତି ପକେଇବି ସାଙ୍ଗମାନେ ଦେଖୁଥାନ୍ତୁ। ଆଉ ଯଦି ବା ରଖିଛନ୍ତି, ଏମିତି ପୁରୁଣା ମଞ୍ଜି ରଖିଛନ୍ତି, ଆଉ ଏବେ କୁଣ୍ଡ ଦିହରେ ପକେଇ ଦିଅନ୍ତୁ, ତଳି ପକେଇ ଦିଅନ୍ତୁ, ମଞ୍ଜି ଆମର ଗଛ ଆସିଯିବ। ଶୀତ ଦିନ ଆମର 3 ମାସରେ ସବୁ ଫୁଲ ଆସିବ। 3 ମାସ ଶୀତ ଦିନ ଆମର ହେଇଯାଇଥିବ, ପେଟୋନିଆ ଫୁଲ ଫୁଟିବ। ଦେଖନ୍ତୁ, ଗୋଟା ଫଳ ବି ମୁଁ ତୋଳିକି ରଖିଥିଲି। ଦେଖନ୍ତୁ, ଇଏ ଶୁଖିଲା ଗୋଟା ଫଳ। ଏ ଦେଖନ୍ତୁ, ତାର କେତେ ମାନେ କୁନି କୁନି ମଞ୍ଜି ସବୁ ବାହାରୁଛି। ମୋର ତିନିଟା କଲରର ଫୁଲ ମଞ୍ଜି। ଏଇ ଦେଖନ୍ତୁ, ଏଇଟା ପୁରା କୁନି କୁନି, ମାନେ ସୋରିଷ ପଣିଆ ମଞ୍ଜିଟି ଏଇ ବାହାରୁଛି। ଏଇ ମଞ୍ଜିଟିକୁ ଆମେ ଏଇନା ତଳି ପକେଇବା। ଦେଖନ୍ତୁ, ମୁଁ କ'ଣ କରୁଛି, ଏଇ ମାଟି ଦିହରେ ମୁଁ କିଛି ବାଲି ଦଉଛି। ଦେଖନ୍ତୁ, ମାଟି ହେଲା ଦୁଇ ଭାଗ, ବାଲି ହେଲା ଗୋଟେ ଭାଗ। ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିଦେଉଛି। ଆପଣମାନଙ୍କର ଯଦି ବା ଯେଉଁ ଅଗାଡ଼ି କଠା ଧାନ ଥିବ, ଅଗାଡ଼ି କଠା ଧାନ ବି ଏଇ ମାଟି ଦିହରେ ମିଶେଇ ପାରିବେ। ଏଇ ଦେଖନ୍ତୁ, ମୁଁ ଏ ମାଟି ଦିହରେ କ'ଣ କଲି ନା ବାଲିଟା ମିଶେଇଲି। ଆମେ ଏଇ ପଟ ଦିହରେ ଚାରା ପକେଇବା, ମଞ୍ଜିକୁ ଚାରା ପକେଇବା। ଦେଖନ୍ତୁ, ମୁଁ ୟା ଦିହରେ ଏଇ ମାଟିଟି ଦେଲି। ଦେଖନ୍ତୁ, ମୁଁ ୟାକୁ ମାଟି ଦେଲି। ମାଟିକୁ ଭଲ ଭାବରେ ମୁଁ କେମିତି ଥଳେଇ ଦଉଛି ଦେଖନ୍ତୁ। ତାପରେ ଏଇଭଳି ଥଳେଇ ଦେବେ, ଏମିତି ମାଟିଟି ଥଳେଇ ଦେବେ। ତାପରେ କ'ଣ କରିବେ? ଏଇ ଯେଉଁ ଆମର କମ୍ପୋଷ୍ଟ ଖତଟି ଦେଖନ୍ତୁ, ଇଏ କମ୍ପୋଷ୍ଟ ଖତ କେତେ ସୁନ୍ଦର ମୋର ପ୍ଲେନ୍ ହେଇକି ଏ କମ୍ପୋଷ୍ଟ ଖତ ଅଛି। ଏ ଦେଖନ୍ତୁ, ପୁରା ପ୍ଲେନ୍, ବହୁତ ସୁନ୍ଦର ପ୍ଲେନ୍ ହେଇକି ଖତଟି ଅଛି। ଆମେ କ'ଣ କରିବା ତାକୁ? ଦେଖନ୍ତୁ, ଏଇ କମ୍ପୋଷ୍ଟ ଖତଟି ମୁଁ କ'ଣ କରିବି, ଏଇ ଚାଙ୍ଗୁଡ଼ି ଦିହରେ ତା ଉପରେ ଦେଖନ୍ତୁ ମୁଁ କେମିତି ଥୋଉଛି। ମାଟି ଗଲା ଦୁଇ ଭାଗ, ବାଲି ଭାଗେ, କମ୍ପୋଷ୍ଟ ଖତ ଭାଗେ। ଆମେ ଏ କମ୍ପୋଷ୍ଟ ଖତକୁ ଆମେ କ'ଣ କରିବା, ଧୀରେ ସେ ଏମିତି ତା ଉପରେ ଏମିତି ଥୋଇବା। ବାସ୍, ଦେଖନ୍ତୁ, ଆପଣମାନଙ୍କର ଯଦି ଏମିତି ମଞ୍ଜି ଥିବ, ଦେଖନ୍ତୁ ମୁଁ କେତେ ସୁନ୍ଦର ଥଳେଇ ଦେଲି। ଆଉ ଏମିତି ତ ମଞ୍ଜିକୁ ଏମିତି ଚାରା ବନାନ୍ତୁ। ଶୀତ ଦିନ ଆସିଗଲାଣି, ଆମର ପେଟୋନିଆ ଫୁଲଟି କ'ଣ ହୁଏ, ଆମ ବଗିଚା ପାଇଁ ବହୁତ ସୁନ୍ଦରତା ଆଣିଦିଏ, ବହୁତ ଆମ ଗାର୍ଡ଼େନ ବି ବହୁତ ସୁନ୍ଦର ଦେଖାଯାଏ ପେଟୋନିଆ ଫୁଲ। ବାସ୍, ଦେଖନ୍ତୁ, ଏଇଟା ହେଲା ମୋର ପେଟୋନିଆ ମଞ୍ଜିଟି। ଏଇ ମୁଁ ୟାକୁ କ'ଣ କରିବି, ଏମିତି ଧରିକି ଧୀରେ ଧୀରେ ଏମିତି ମାନେ ପକେଇବି। ବହୁତ ଦୂରରୁ ପକେଇବି। ପାଖରେ ପକେଇଲେ ମଞ୍ଜିଟି ଗୋଟେ ସ୍ଥାନରେ ପଡ଼ିଯିବ, ଆଉ ଦୂରରେ ପକେଇଲେ ମଞ୍ଜିଟି ବୁଣି ହେଇକି ମାନେ ଗୋଟା ଗୋଟା ହେଇକି ମଞ୍ଜିଟି ପଡ଼ିବ। ଦେଖନ୍ତୁ ମୁଁ କେମିତି ପକଉଛି। ଆମର ଯଦି ଏ ଚାଙ୍ଗୁଡ଼ି ଦିହରେ ଗଛ ହବ, ବହୁତ ସାରା ଗଛ ହବ। ଆଉ ଗଛ ହେଇଗଲେ ଆମେ ଅନ୍ୟ କୁଣ୍ଡ ଦିହକୁ ସିଫ୍ଟ କରିନେବା। ଏଟା କ'ଣ, ମୁଁ ଚାରା ପକଉଛି। ଆମର ତ ଏଠି ତିନି ପ୍ରକାରର ଫୁଲ ଗଛର ମଞ୍ଜି ଅଛି। ଆମେ କ'ଣ କରିବା, ସବୁ ପ୍ରକାରର ମିଶେଇକି ପକେଇଦେବା। ଏଇ ଦେଖନ୍ତୁ ମୁଁ କେମିତି ପକଉଛି ଛାଟି ଛାଟି। ମୋର ଚାରା ହେଇଗଲେ ଆପଣମାନଙ୍କୁ ପୁଣି ଭିଡ଼ିଓରେ ମୁଁ ସେୟାର କରିକି ଦେଖେଇବି। ଏଇ ମୁଁ ତ ପକେଇଦେଲି ମଞ୍ଜି, ବହୁତ ସୁନ୍ଦର ହେଲା। ତାପରେ ମୁଁ କ'ଣ କରିବି ନା, ଏଇ କମ୍ପୋଷ୍ଟ ଖତ, କମ୍ପୋଷ୍ଟ ଖତଟି ବହୁତ ହାଲକା, ବହୁତ ହାଲକା। ଦେଖନ୍ତୁ ମୁଁ ତା ଉପରେ କେମିତି ମାନେ ଛିଞ୍ଚି ଛିଞ୍ଚି ପକଉଛି। ଏଇ ଦେଖନ୍ତୁ ମୁଁ ପକେଇଦେଲି କେମିତି ଉପରେ, ତା ଉପରେ କମ୍ପୋଷ୍ଟ ଖତ ବି ପକେଇଦେଲି। ତାପରେ ଏଇ ହାତରେ ଥାପିଦେବି। ଦେଖନ୍ତୁ, ବର୍ଷା ଯଦି ବା ଆଜିକାଲି ବର୍ଷା ହଠାତ୍ ବର୍ଷା ଆସୁଛି ସାଙ୍ଗମାନେ, ମନେ ରଖିଥିବେ, ଯଦି ଚାଙ୍ଗୁଡ଼ିଟି ବାହାରେ ଥିବ ଆଉ ବର୍ଷା ଯଦି ଆସେ, କିନ୍ତୁ ବର୍ଷା ନହେବା ଜାଗାକୁ ଟିକେ ଉଠେଇ ନେଇଯିବେ। ଆଉ ଯଦି ବର୍ଷା ଜାଗାରେ ରଖିଦେବେ, ବର୍ଷା ପାଣି ପଡ଼ିକି ମାଡ଼ ହେଇକି ନଷ୍ଟ ହେଇଯିବ। ଆଉ ୟାକୁ କ'ଣ କରିବେ ନା, ଶୁଖା ଜାଗାକୁ ନେଇଯିବେ। ବର୍ଷା ଛାଡ଼ିଲେ ଆଣିକି ପୁଣି ସେଇ ଖରା ସାଇଡ଼୍ ଜାଗାରେ ରଖିବେ। ଆଉ ୟାକୁ ବର୍ଷା ପାଣିରେ କେବେ ଭିଜେଇବେ ନାହିଁ। ଭିଜେଇଲେ ମାଡ଼ ହେଇକି ଗଛ ବହୁତ କୁନି କୁନି ଗଛ ହେଇକି ଛୋଟ ଗଛ ଆସିବ ଆଉ ମାଡ଼ ହବ ପାଣି। ଆଉ ବର୍ଷାରେ କେବେ ବାହାରେ ରଖିବେ ନାହିଁ। ତାପରେ ଦେଖନ୍ତୁ ମୁଁ ଟିକେ ପାଣି ଦେଇଦେଉଛି କେମିତି, ମାନେ ଟିକେ ଥାପି ପାଣି ଖାଲି ସ୍ପ୍ରେ କରିଦେଉଛି ଏଇ ୟା ଦେହରେ। ଆମର ଇଏ ଦେଖ ଏମିତି ରହିଲା। ତାପରେ ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଜରି ହଉ କିମ୍ବା ଏମିତି ପଟି ହଉ, ଏମିତି ଆମେ ଘୋଡ଼େଇକି ରଖିନେବା। ଆମର ଯେତେବେଳେ କୁନି କୁନି ଗଛ ହେଇ ଆସିବ, ଆମେ ଏ ପଟିଟିକୁ ଉଠେଇଦେବା। ଆଉ ଏଇନା କିନ୍ତୁ ମଞ୍ଜି ପକେଇଲେ, ଆଉ ତାପରେ ଆମେ ଏ ପଟିଟି ରଖିଦେବା। ପଟି ଉପରେ ଆମେ ଗୋଟେ ଭାରି ଜିନିଷଟେ ରଖିଦେଲେ ଆଉ କିଛି ଆମର ହେବନି। ଦେଖନ୍ତୁ ମୁଁ ୟାକୁ ପକେଇଦେଲି। ଯେତେବେଳେ ମୋର କୁନି କୁନି ଗଜା ହେଇ ଆସିବ, ୟାକୁ ମୁଁ ହଟେଇ ଦେବି। ଏ ଘୋଡ଼େଇ ଦେଲି। ଆଉ ଆପଣମାନେ ତ ଦେଖିଲେ ମୋ ପେଟନିଆ ମଞ୍ଜି କେମିତି ମୁଁ ଚାରା ପକେଇଲି। ଆପଣମାନଙ୍କର ଯଦି ଏମିତି ପୁରୁଣା ମଞ୍ଜି ଆଉ ଗଲା ବର୍ଷ ଠାରୁ ରଖିଥିବେ, ଶୀତଦିନିଆ ଫୁଲ ମଞ୍ଜି ଆଉ ପେଟନିଆ ହଉ କିମ୍ବା ଜିନିଆ ହଉ କିମ୍ବା ସୂର୍ଯ୍ୟମୁଖୀ ହଉ, ଯେଉଁ କୌଣସି ଫୁଲ ଗଛର ମଞ୍ଜି ରଖିଥିବେ, ଏବେ ଚାରା ପକେଇ ଦିଅନ୍ତୁ ସାଙ୍ଗମାନେ। ଆମର 3 ମାସ ଭିତରେ ଶୀତ ପଶିଯିବ, ଫୁଲ ବହୁତ ସୁନ୍ଦର ଫୁଟିବ। ଆଉ ଠିକ୍ ଏବେଠୁ ଚାରା ପକେଇ ଦିଅନ୍ତୁ। ଆଉ ମୋ ଚାରା ପକେଇବାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ସାଙ୍ଗମାନେ, ମୁଁ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।